ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋ ସାଙ୍ଗମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ତ ଆଜି ହେଉଛି ବୁଧବାର, ଆଉ ତ ଆମର ସବୁ ଏଇନା ମିଠା ତିଆରି ହେବ। ମିଠା ମାନେ ଲଡ଼ୁ ହେରିକା ତିଆରି ହେବ। ତ କାଲି ଯିବ ଆମ ପୁଅଙ୍କ ପାଇଁକା, ତ ସେଥିପାଇଁକା କାଲି ତାଙ୍କର ଏକୋଇଶିଆ ନା, ତ ଆଜି ମିଠା ତିଆରି ହେଉଛି ଆମ ପୁଅଙ୍କର। ତ ସେପଟେ ଅଗଣାରେ ଲୋକ ଆସିଲେଣି କରିବେ। ଆଉ ମୁଁ ଗୁଡ଼୍ ମର୍ଣ୍ଣିଂରେ ମାନେ ସକାଳୁ ବ୍ଲଗ୍ କଲିନି, କାହିଁକିନା କିଛି ଖାସ୍ ନଥିଲା। ତ ମୁଁ କହିଲି ଆଫ୍ଟରନୁନ୍ କରିବି, ଯେତେବେଳେ ଆମର ମିଠା ହେରିକା ତିଆରି ହେବ। ଆଉ ତ ଏବେ ବାପା ନେଇକି ଆସିଛନ୍ତି ଖାରପାଣିଆ ମାଛ, ତ କୋକଲି ମାଛ ଆଣିଛନ୍ତି। ତ ଯାଉ ଯିବି ତାକୁ ବାଛିବି। ଆଉ ଲୁଗାପଟା ହେରିକା ଶୁଖିଆଶୁଖି କରିଦେଇକି ଆସିଲି। ତ ନାନୀ ଉପମା କରିଥିଲେ ସକାଳେ, ନାନୀଙ୍କର ମୋର ଉପମା ଖାଇଦେଲୁ। ଆଉ ଭାତ ବି ରନ୍ଧା ହେଇଯାଇଛି, ଡାଲି ବି ହେଇଯାଇଛି। ତ ଆଜି ଯିବାର ଥିଲା ତ ଆମ ନଣନ୍ଦଙ୍କ ଘରକୁ, ତ କାମ ଅଛି। କାଲି ହେଉଛି ଗୁରୁବାର ପୂଜା, ଲକ୍ଷ୍ମୀ ମାଆଙ୍କ ପୂଜା, ଟିକେ ବେଶୀ ଠାକୁର ମାନେ ସମୟ ଲାଗିବ ଠାକୁର ପୂଜା କଲାବେଳକୁ। ତ ନାନୀ ବୋଉ ଗଲେ ହେରି ଅସୁବିଧା ହେବ। ଆଉ ତ ଯଦି ହେବ ମୁଁ ଆଜି ଯାଇପାରେ ନ ଯାଇପାରେ ଠିକ୍ ନାହିଁ। ଯଦି ମୁଁ ଗଲି ତ ନିହାତି ଦେଖିବେ, ଆଉ ଯଦି ନ ଗଲି ତ କାଲି ଦେଖିବେ। ଆଉ ତ ଏବେ ଯିବି, ଯାଉଛି ମୁଁ ଖାରପାଣିଆ ମାଛ ବାଛିବି। ତ ମାମୁଁ, ବଡ଼ ମାମୁଁ ଆସିବେ, ମାନେ ମାମୁଁ ଶ୍ୱଶୁର ଆସୁଛନ୍ତି। ଆଉ ତ ଆସିଲେ ଦେଖେଇବେ ଆମ ମାମୁଁଙ୍କୁ। ତ ମୋର ତ ପ୍ରିଭିୟସ୍ ବ୍ଲଗ୍, ମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ମାମୁଁ ଆସିଥିଲେ। ତ ବଡ଼ ମାମୁଁଙ୍କୁ ଦେଖେଇଛି, ସାନ ମାମୁଁଙ୍କୁ ଦେଖେଇଛି, ତ ଦେଖେଇଛି। କାଲି ବି ଆହୁରି ସମସ୍ତେ କେତେ ଇଏ ଆସିବେ, ତ ସମସ୍ତଙ୍କୁ ଦେଖେଇବି କାଲି। ଆଉ ତ ଯିବା ଏବେ, କାମ ଅଛି ସବୁ କରିଦେବା। କାମ ସରିଲା ପରେ ତ ଯେତେବେଳେ ମିଠା ସେଠି ଆମର ତିଆରି ହେବ, ତ ସେତେବେଳକୁ ମୁଁ ଦେଖେଇବି। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଭିଡ଼ିଓ ଭଲ ଲାଗିଲେ, ପାଖରେ ଥିବା ବେଲ୍ I ବଟନ୍ଟାକୁ ବି କ୍ଲିକ୍ କରିଦେବେ। ତ ଏବେ ଯିବା, ଚାଲ ଯିବା କରିବା। ଆଉ ସେପଟେ ହେଲେ ମିଠା ତିଆରି, ସେତେବେଳକୁ ମୁଁ ଦେଖେଇବି। ତ ମୁଁ ଆଜି ପୁରା ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ଟିକେ ରେଡ଼ି ହେଇଯାଇଛି, କାଲି ଯିବି ବୋଲି ବହୁତ ଖୁସି। ଆଉ ତ ପୁରା ମୋ ଚୁଟି ଶୁଖିନି, ତ ମୁଁ ଚୁଟିଟାକୁ ଗଣ୍ଠି ପକାଇ ଦେଇଛି, ମାନେ କ୍ଲିପ୍ ମାରିଦେଇଛି, ମୋ ଚୁଟି ଶୁଖିନି। ଆଉ ତ ଚାଲ ଯିବା ଏବେ। ମୁହଁଟା କ'ଣ ଦେଖାଉଛି? ମୁଁ କ'ଣ ବାଛୁଛି?
ମାଛ।
କି ମାଛ? ଭଲ କି ଦେଖାଅ।
ମୁଁ ଜାଣିନି ଏଇଟା କଣ ମାଛ।
ଦେଖଉନୁ, ଫୋନରେ ଦେଖ। ଏଇଟା ହେଲା କୋକଲି ମାଛ।
ଓହୋ।
ମାଛ ଦେଖ, ମାଛ ଦେଖ। ସ୍ମାଇଲ୍ ନାନୀ, ସ୍ମାଇଲ୍। ନାନୀ ଆମର ଏଠି ଭାଜିବାକୁ ବସିଛନ୍ତି। କ'ଣ ଏଇଟା? ଖାର ପାଣିଆ ମାଛ। ଏ ନଙ୍ଗଳା, ଆଗା ଦିଆ। ହ୍ୟାଲୋ, ଏ ଅନା, ଦୋଳି ଖେଳୁଛୁ? ଖେଳେ, ଖେଳେ। ହଁ, ଦୋଳି।
ହାତ ଟେକ, ହାତ ଟେକ ସିପୁନୁ।
ହଁ।
ହାତ ଟେକ, ହାତ ଟେକ।
ନେ ନେ ରେ, ଏଇଟା ନେ। ହଁ, କେ ଦେଖେଇ। ଏଇ ସାନ ସାନ ପରି ଗାମୁଛା ଚିରି ଯାଇଛି। ଏଇ ଅନା, ଅନା, ଏଇ ଭାଇ ଫୋପାଡ଼ି ଦେଲା। ଦେଖ, ସାନ ପରେ ଗାମୁଛା ଚିରି ଯାଇଛି।
ଇଏକୁ ଯିବେ ବୋଲି ଏମିତି କରିଛନ୍ତି ନା କଣ?
ଏଇ ସାନ ପରି, ବଡ଼ ପରି।
ତମେ ମାନେ ସବୁ ଭଲ ଭଲ ଲୁଗା ରଖିଛ କି ନାଇଁ? ଏ ଅର୍ଡିନାରୀ ଲୁଗା ହବନି, ରିଜେକ୍ଟ ହେଇକି ଫେରିବ ଆଉ
ଏଇଆକୁ ନେଇକି ସବୁ କାମ।
ସିଏ ସେଠି ରୋଷେଇ କରିବ, ରୋଷେଇ।
ଆଉ
ବାପା ଏଠି ଆମର ମାଛ ତରକାରୀ କରୁଛନ୍ତି। ଆଉ ତ ଏପଟେ ଚିକେନ୍ ଆଣିକି ଥୋଇଲେ ପୁଣି। ତ ଯାଉଛି ଯିବି, ଚିକେନ୍ ତାକୁ ଧୋଇ ଦେଇଛି, ତ ଲୁଣ ହଳଦୀ ତାକୁ ଗୋଳେଇନି, ଯାଉଛି ଯିବି ଏବେ ଗୋଳେଇ ଦେବି। ତ ମାଛ ତରକାରୀ ସରିଲେ ତ ପୁଣି ଚିକେନ୍ ହେବ। ବସିକିରି ଗେମ୍ ଖେଳୁଛି ଫୋନ୍ରେ, ଖାଲି ଗେମ୍ ଡାଉନଲୋଡ଼୍ କରି ଖାଲି ଗେମ୍ ଖେଳିଲା। ନାନା ହେଲେ କରୁଛି, ତୁ କିଛି କରିନୁ ନାହିଁ। ଆଣିଲ ଟମାଟୋ। ଆଜି ପୁଣି ଆଉ ଗୋଟେ ଗେମ୍ ଡାଉନଲୋଡ଼୍ କରିଛ ନା?
ନାଇଁ, ପରି ଡାଉନଲୋଡ ଅଛି।
ପରି କହିଲା ନନା।
ନାଇଁ ନାଇଁ ନାଇଁ।
ଚଲେଇଛ ଗୋଟେ ରୋଲ।
ସତରେ ପରିନ ଡାଉନଲୋଡ କରୁଛି। ଆଉ ତୁ ସେଇଟା କାଇଁ ମାରୁଛୁ? ସେ କହିଲା ମୁଁ ବିଲେଇ ଗେଣ୍ଡା।
ତାହେଲେ ଏମିତି କଥା ନାଇଁ, ଦୋନୋ ଭାଇ ବେହେନ ମିଶିକିରି।
ୟେଲୋ ବିନ୍ଦୁ ନେ।
ଆରେ ଡାଉନଲୋଡ ହଉଛି।
ଆଉ ବାପା ଆମର ଏଠି ମାଛ ତରକାରୀ କରୁଛନ୍ତି, ସଇଲାଣି। ଆଉ ଏଠି ମାଛ ଭଜା ଥୁଆ ହେଇଛି, ପୁଣି ଏଇନା ଚିକେନ୍ ହେବ। ଖାଲି ଆଇଁଷ ଉପରେ ଆଇଁଷ ମାଡ଼। ଏ ମେଢ଼ଛା ପିଲାଟା ଏଠି ଗୋଟେ ଚପଲ ଘାଣ୍ଟୁଛି। ଆରେ ଉଠ। ତୁ ସକାଳେ କହୁଥିଲୁ ଚିକେନ୍ ଖାଇବୁ, ଚିକେନ୍ ଖାଇବୁ।
ମୋଠୁ ଖାଇଗଲା ଯୋଡ଼େ।
ହଁ, କାଲି ଚିକେନ୍ ଆସିଥିଲା ଯେ ପାଇଲାନି ଯେ କ'ଣ।
ଜଗ୍, ଏଥିରେ ଆମେ କ'ଣ କରିବା? ପାଣି ପିଇବା। ସକାଳୁ ସକାଳୁ ମୋ ପରି ଆଉ ପାପୁନୁ ପାଣି ପିଇବେ ଏଥିରେ, ବାସି ପାଣି। ଆଉ ଏଇଟା ହଉଛି ଦିଅଙ୍କ ପୂଜା ହବ ସୂର୍ଯ୍ୟ।
ଏ ଯୋଉ ଢଳା ହେଇକି ପାଣି ଦିଆହବ।
ଏଇଟା ସୂର୍ଯ୍ୟ ନାରାୟଣଙ୍କୁ ଏମିତି ପାଣି ଦିଆହବ, ହେଲା। ତମ୍ବା ପାତ୍ରରେ ପାଣି ପିଇଲେ ଭଲ, ସେଥିପାଇଁ ଏଇଟା ଅଣା ହେଇଛି। ପାପୁନ ପରି ପାଣି ପିଇବେ, ହେଲା ଟି? ହାପି ଆଁ।
ଗ୍ଲାସ।
ଏଇ ଗ୍ଲାସ।
ଜେଜେ କଣ କରୁଛ? ଜେଜେ ଦେଖ।
ଏଥିରେ ଏମିତି ଢାଳିବ, ହେଲା। ଏଇଟା ତମ୍ବା ପାତ୍ର, ଏଇଟା ଜଗଟାରୁ ଏମିତି ପାଣି ଢାଳିବ।
ଢାଳିକି ପିଇଦେ। ଆଉ ବାପା ଆମର ଏଠି ଚିକେନ୍ କଷଉଛନ୍ତି। ମାଛ ସରିଗଲାଣି, ଆମର ଚିକେନ୍ କଷା ଚାଲିଛି, ଚିକେନ୍।
ଏଇଟା ଏମିତି କଣ ଦେଖାଯାଉଛି?
ଏଇଟା ତା ଷ୍ଟାଇଲଟା।
ଦେଖେ, ଏଇଟା ଧରିଲା ବେଳକୁ ସେଇଟା ତିଆରି ବେଳୁ ସେଇଟା କିଛି।
ଏଇଟା କୋଉଠା ଦେଖିନି ତ।
ସିଏ ତିଆରି ବେଳୁ ସିଏ
ଚେଞ୍ଜ କରିକି ଆଉ ଗୋଟେ
ଆଉ ନାହିଁ।
ବାହାର କରିବେ, ଯଦି କଣା ପଇଲା ମତେ କହିବେ।
ନାଇଁ, କଣା ନୁହେଁ, ଟିକେ ଦେଖିବା।
ନାଇଁ, ସେ ମା ତିଆରି ବେଳୁ ସେଇଆ ସେ। ମାଉସୀ, 1000। ଶୁଣ ମାଉସୀ, ତମ ହାତ ଧରି କହୁଛି, ମା ଭଳିଆ ଲାଗି କିଣା ନାହିଁ।
ନାହିଁ କରୁଛୁ, ନାହିଁ କଲେ ବା ମତେ 1200 ଟଙ୍କା।
ଲାଗି ତ ମୁଣ୍ଡ ହାତ ଧରି କହୁଛି ମାଉସୀ, ଆଉ 100 ଟଙ୍କା ଦିଅ। ଖୁସି ମାନେ ଆମେ ଆପଣଙ୍କୁ ଯଦି 100 ଟଙ୍କା ଅଧିକା ନେଇଯିବୁ, ଆମ ରୋଗ ବୈରାଗ୍ୟ ଯିବ।
ଆସୁନ।
ମାଉସୀ, 100 ଟଙ୍କା ପାଇବି।
ଆଉ ଆମର ଏଠି ମିଠା ତିଆରି ହେବ ବୋଲି ତା ସବୁ ସାମଗ୍ରୀ ଏଠି ଥୁଆ ହେଇଛି। କାଜୁ, ଚାରୁମଗଜ, ଗୁଜୁରାତି, ଘିଅ, ଚିନି, ତେଲ, ବେସନ। ଆଉ ଏଠି ଗ୍ୟାସ୍ ଥୁଆ ହେଇଛି, ହବ। ହେ ହେ ହେ, ଖାଲି ତ ଗୋଡ଼ ମାରିଲା ସବୁଥିରେ। ଚାଲ ଖାଇବୁ, ଚାଲ ଖାଇବୁ, ଚାଲ ଚାଲ ଚାଲ। ବାଡ଼ଉଛୁ କ'ଣ ବେ? ହେ ଚାଲ, ହାତକୁ ଧରି ଧରିକି ଚାଲ। ଖାଲି ଭାତ ବାଡ଼ିକି ଥୋଇଛି ଠିକ୍ ବସେ। ନଳଦେଇଙ୍କ ରୂପ ଦେଖ। ଦାଢ଼ି ନିଶ କେତେବେଳେ କ୍ଲିୟର କରିବ ଆଉ?
କାଲି।
କାଲି କରିବ, ଗୁରୁବାର।
କାଲି ପରା ହବ, ସେ 21 ତାରିଖ ହବ।
ହଁ, ଦେଖ, ପୁରା ପୁଅର ଏକୋଇଶିଆ ବୋଲି ଦାଢ଼ି ନିଶ ପଡ଼ିଗଲାଣି। ଖିଅର କରିନାହାନ୍ତି ଆମ ସାର୍।
ମୁଁ କାହା ବାବା? ମୁଁ କାହା ବାବା? ପ୍ରକୃତରେ କାହା ବାବା? କାହା
ବାବା?
କହ ଜେଜେ ଥାଉ ଦି ଜେଜେ ପୁଣି ବାଡ଼େଇବେ, ପୁଣି ବାଡ଼େଇବେ। ତ ଚପଲ ତ ମେଢ଼ଛା ଛୁଆଟେ ଏଇଟା, ମେଢ଼ ଛୁଆଟେ। ଏଠି ଖାଇନି, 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 ଖାଇ ଖାଇ।
17, 18, 19, 20।
ଆରେ ତମେ ଦି ଜଣ ଯାକ ଯିବ ହାରି ସିପୁନକୁ ନ ନେଇକି ପରେ ତ ଚେନ୍ ସିଧା କରେ। ତତେ ନଉନାହାନ୍ତି, ଆମେ କାଲି ଯିବା।
ତମେ ଚାଲ, ଏ ମାମି ନାନୀ ଘରେ ପାଠ ପଢିକି ଆସ।
କଣ ହେଲା?
ଯା, ମାମି ନାନୀ ଘରେ ପାଠ ତମେ ଯା, ମାମି ନାନୀ ଘରେ ପାଠ ପଢିବ, ଯା।
ତୁ ଯିବୁ?
ମାମି ପାଠ ପଢିବାକୁ ଯିବୁ ମାମି ନାନୀ ଘରକୁ? ଯା, ପାଠ ପଢିକି ଆସ, ଅ ଆ ପଢିକି ଆସ। ହଁ, ତୁ
ଏଇ ନାନୀ ବି ଆମର ଗୋଇଂ। ଆମେ କାଲି ପହଞ୍ଚିବୁ, ତମେ ସବୁ ଆଜି ଯାଅ। ଯାଇକି ଆଗୁଆ ଯାଇ କାରରେ ବସିଲେଣି।
ଆସନି।
Tata, bye bye, bye bye.
ବାପା ଡାକିଲୁ ହେଲା।
ଯା। ମାମା ଡାକିଲୁ। ତଣ୍ଟି ବସି ଯାଇଛି। ଆମ ପାପୁନ ଉପରେ ସେ କାର ଭିତରେ ବସିକି ଡାକୁଛନ୍ତି କେମିତି ଦେଖି। ନନାର ପଇନାନା କାର ଭିତରେ ବସିଛନ୍ତି। କ'ଣ ହେଲା, କାନ୍ଦିଲୁ କାହିଁ ପୁଣି? ଟାଟା ଟାଟା। ଦେଖି ପାପୁନ ନନା ପରୀର କେମିତି ବସିକି କାର ଭିତରେ ଟାଟା କରୁଛନ୍ତି। ହୁଁ।
ବାବା ଆଇଲେ। ତ ବୁନ୍ଦିଆ ଛଣା ସରିଲା ପରେ ତ ଇଏ ଶିରା ହେଇଯାଇଥିଲା, ତ ଶିରାରେ ସେ ବୁନ୍ଦିଆ ତକ ପକାଇଦେଲେ। ତ ତା ଦେହରେ ଗୁଜୁରାତି ଗୁଣ୍ଡ ବି ପଡ଼ିଗଲା। ତ ପଡ଼ି ସାରିଲା ପରେ ସେପଟେ ନାଲି ବୁନ୍ଦିଆଟାକୁ କଲର୍ କରାହେଇକି ହେଇଥିଲା। ତ ତାପରେ କାଜୁ ତ ଦେଖେଇଥିଲି, କିସମିସ୍ ହେରିକା ଯାହା ସବୁ ଥୁଆ ହେଇଥିଲା, ସବୁ ଆ ଦେହରେ ପଡ଼ିଗଲା। ତ ଇଏ ଏବେ ଭଜା ହେଇସାରିଲା ପରେ ତ ତାକୁ ଛଡ଼ା ହେଇଯିବ। ତ ତାପରେ ସେ ଥଣ୍ଡା ହେଲା ପରେ ତାକୁ ବନାହେବ।
ବୁଢ଼ା ଘରକୁ ଯାଅ, ଯୋଉ ଇଏ ବୁଢ଼ା ବା। ନାଇଁ ମ, ମୋ ସାଇଟ୍ ଘର ଯୋଉ ବୁଢ଼ାଟା ବା, ଦୋକାନ ଯୋଉ କରିଥିଲି, ମୋ ଘର ଦୋକାନ ଘର ଲାଗିଛି ପାଚେରୀଟା, ଯୋଉ ଦେବଦାରୁ ଗଛ ରହିଛି, ସେ ବୁଢ଼ା ନାଁଟା ମୋର ମନେ ପଡୁନି ମ।
ବୁଢ଼ା।
କିଏ କହିଲା ପାଖକୁ? ସେ ବୁଢ଼ା ନାଁଟା ମନେ ପଡୁନି। ଯୋଉ ପାଚେରୀ ଦେବଦାରୁ ଗଛ ଧାଡ଼ି ଧାଡ଼ି ହେଇକି ଥିବ ମେଡିକାଲ ପାଖରେ।
ମୁଁ ସେଠି ଆମ
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ବାସୁଦେବାୟ, ଓମ୍।
କହିବ ନା ଚାକିରି କରିବାର ବ୍ୟାଙ୍କରେ ବଡ଼ ଦାଦା କେତେ ଦିନ ହବ?
ତାର ପ୍ରାୟ 15 ବର୍ଷ ହେଇଯିବ।
ହଁ, 12-15 ବର୍ଷ ପରେ।
ଏଇନା ଦରମା ଯାହେଲେ 25,000 30,000 ପାଉନଥିବ?
ପରେ ହବ। କେଜାଣି କେତେ ପାଉଛି ମୁଁ ଜାଣିନି, ସେ ତ ଆମକୁ କହୁନି।
ଏତେ ପାଉନଥିବ।
ଏତେ ପାଉନ, ପ୍ରାଇଭେଟ୍ ଏଇନା ଅଛି।
ଫାଇନାଲି ଆମର ଲଡ଼ୁ ହେଇଗଲା ତିଆର, ରେଡ଼ି ହେଇଗଲା ଲଡ଼ୁ। ତ ମୁଁ କାଲି ପାଇଁକା ପୁରା ରେଡ଼ି ହେବି ବୋଲି ତ ଏଠି ସବୁ ଚୁଡ଼ି ତକ ମାନେ ବକ୍ସରୁ ମୋର କାଢ଼ିକି ସବୁ ଗଦେଇକି ରଖିଛି। ତ କେଉଁଟା ପିନ୍ଧିବି ବୋଲି ସିଲେକ୍ଟ କରୁଛି। ତ ଏବେ ଫାଇନାଲି ମୁଁ ମୋର ଜଏଣ୍ଟ କରିଦେଲି ଚୁଡ଼ି। ତ କରିସାରିଲା ପରେ ଏବେ ମୁଁ ପିନ୍ଧୁଛି ଚୁଡ଼ି ତକ। ତ ମୋର ହେଇଗଲା ଚୁଡ଼ି ପିନ୍ଧା। ତ ମୋର ଚୁଡ଼ି ପିନ୍ଧା ସରିଗଲା। ତ ଦେଖିଲେ, ମୁଁ ପିନ୍ଧିଦେଲି ଚୁଡ଼ି। ଆଉ ଏବେ ନେଲ୍ ପାଲିସ୍ ଦୁଇଟା ବାହାର କରିକି ରଖିଛି। ତ କେଉଁ କଲର୍ଟା ଲଗେଇବି? ତ ହାତରେ ବ୍ଲୁ କଲର୍ଟା ଲଗେଇବି, ତ ସେ କଫି କଲର୍ଟା ତ ସେଇଟା ମୁଁ ପାଦରେ ଲଗେଇବି। ତ ଏବେ ମୁଁ ଲଗେଇ ଦିଏ ଜଲ୍ଦି ଜଲ୍ଦି। ତ ଟାଇମ୍ ଏଇନା ଦେଖୁଥିବେ ମୁଁ ସାଇଡ଼୍ରେ 11:30 ହେଲାଣି। ତ ମୁଁ ୟାକୁ ଲଗେଇ ଦିଏ ନେଲ୍ ପାଲିସ୍। ତ ମୋ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ। ତ ତାପରେ କାଲି ଆମର ନେକ୍ସଟ ବ୍ଲଗ୍ରେ ଦେଖାହେବ ମୋ ନଣନ୍ଦଙ୍କ ଘରେ।